आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ ବାରମ୍ବାର ମନା କଲି ଏ ବିଷୟରେ ଆପଣ କାହାକୁ କିଛି ବି କହିବେନି, ତାପରେ ବି ଆପଣ ଖୁଡ଼ିଙ୍କୁ ଫଲୋ କରିକି କ'ଣ ପାଇଁ ଗଲେ?
ମୁଁ ଚୁପ୍ ହେଇ ରହିପାରିଲିନି ମାନି। କାହିଁକି କେଜାଣି ମୋତେ ଏମିତି ଲାଗିଲା ଯେମିତି ଏ ଘଟଣା ସାଙ୍ଗରେ ଖୁଡ଼ିଙ୍କର କିଛି ନା କିଛି ଗୋଟେ କନେକ୍ସନ୍ ଅଛି। ଡିରେକ୍ଟଲି ନଥିଲେ ବି ସେ କିଛି ନା କିଛି ଗୋଟେ କଥା ଜାଣିଛନ୍ତି, ଯେଉଁ କଥାଟା ସେ ଆମକୁ ଲୁଚଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଫଲୋ କରି ଗଲି।
ଠିକ୍ ଅଛି, ଆପଣଙ୍କର ଯାହା କହିବାର ଥିଲା ଆପଣ କହିଦେଲେ, କିନ୍ତୁ ୟା ପରଠୁ ଏ ବିଷୟରେ ଆପଣ କାହାକୁ ଗୋଟେ ଶବ୍ଦ ବି କହିବେନି। ଦେଖନ୍ତୁ ଏଜେ, ଏବେ ହେଉଛି ପାର୍ବଣର ସମୟ, ଏବେ ସମସ୍ତେ ଦଶହରାକୁ ଏନ୍ଜୟ କରୁଛନ୍ତି। ଏସବୁ ବିଷୟରେ କହିକି ଆମର ବେଶୀ ଡ୍ରାମା କ୍ରିଏଟ୍ କରିବା ଉଚିତ ନୁହଁ।
ଦଶହରାରେ ସମସ୍ତେ ଏନ୍ଜୟ କରୁଛନ୍ତି, କେବଳ ମୋତେ ଛାଡ଼ିକି।
ଆପଣଙ୍କର ପୁଣି କ'ଣ ହେଲା? ଆପଣ କ'ଣ ଖୁସି ନାହାନ୍ତି?
ସବୁବେଳେ ମୁଁ ଚିନ୍ତାରେ ବୁଡ଼ିକି ରହିଛି।
ଚିନ୍ତା? କି ଚିନ୍ତା ହେଇଛି?
ଦେଖୁନ, ଦୁର୍ଗା ପୂଜାର ଏତେ ବଡ଼ ସମୟ, ଆଉ ଏ ସମୟରେ ମୁଁ ମୋ ସ୍ତ୍ରୀଙ୍କ ପାଖକୁ ଆସିବାର ସୁଯୋଗ ହିଁ ପାଉନି। ୟାଠାରୁ ବଡ଼ ଚିନ୍ତାର ବିଷୟ କ'ଣ ହେଇପାରେ ତମେ କୁହ?
ଆପଣ ଏବେ ବି ବଦମାସି କରିବା ମୁଡ୍ରେ ଅଛନ୍ତି। ମୁଁ ଭାବିଲି ସତରେ କିଛି ଗୋଟେ ସିରିୟସ୍ ହେଇଛି ବୋଲି। ଏ ଯେ ସେଇଠି ରୁହନ୍ତୁ, ମୋ ପାଖକୁ ଆସନ୍ତୁନି କହିଲି ନା। ଆରେ
ମାନେ ମୋ ପାଦ ତ ସବୁବେଳେ ତମ ଆଡ଼କୁ ହିଁ ବଢ଼ିଥାଏ, ଏ କଥାଟା ତମେ ଦେଖିପାରନି କେମିତି?
ଯେ ଆପଣ ଏବେ ଏତେ ସିରିୟସ୍ ମୁଡ୍ରେ ଥିଲେ, ହଠାତ୍ ଏମିତି ରୋମାଣ୍ଟିକ୍ ମୁଡ୍ କେମିତି ହେଇଗଲେ? ଆରେ ଏବେ ବି ଏତେ ବଡ଼ ଗୋଟେ ଘଟଣା ଘଟିଲା, ଆପଣ ଖୁଡ଼ିଙ୍କୁ ଫଲୋ କରିକି ଯାଇଥିଲେ, ତାପରେ ହଠାତ୍ ଆପଣ ଏମିତି ରୋମାଣ୍ଟିକ୍ ହେଇଗଲେ। ଆପଣଙ୍କ ମୁଡ୍ ହଠାତ୍ ଏତେ ଶୀଘ୍ର କେମିତି ଚେଞ୍ଜ ହେଉଛି ଶୁଣେ?
ଭଲ ପାଇବାରେ ମୁଡ୍ ଚେଞ୍ଜ ହେବା କ'ଣ ଦରକାର? ମାନେ ଭଲ ପାଇବା ତ ସେତେବେଳେ ହୁଏ ଯେତେବେଳେ ଯାହାକୁ ତମେ ସବୁଠୁ ବେଶୀ ଭଲ ପାଅ ନା, ସେ ମଣିଷଟା ତୁମ ପାଖରେ ଥାଏ।
ଜି, ଏସବୁ ଆପଣ କ'ଣ କରୁଛନ୍ତି? ଏସବୁ ଠିକ୍ ଲାଗୁନି।
ଭଲ ପାଇବାରେ କିଛି ବି ଠିକ୍ ଭୁଲ ନଥାଏ ମାନେ।
ଯେ ଆପଣ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଡୋର୍ ଖୋଲା ଅଛି କି ଆସିଯିବ।
ସେଠୁ କ'ଣ ହେଲା? ଯିଏ ଆସିଯିବ ଆସିଯାଉ, ଆସିଲେ ସିଏ ଆସିକି ଦେଖିବ ଯେ ଏ ଘରର ପୁଅ ତା ସ୍ତ୍ରୀକୁ ବହୁତ ଭଲ ପାଉଛି।
ଏ ଯେ ଛାଡ଼ନ୍ତୁ ମୋତେ, ଏସବୁ ମୋତେ।
ତମେ ବହୁତ ଥର ଏମିତି ୟା ତା ନାଁ କହି ମୋ ହାତରୁ ଖସିକି ଚାଲି ଯାଇଛ, କିନ୍ତୁ ଏଥର ତମେ ଆଉ ଖସିକି ଯାଇପାରିବନି। ତମର ଯାହାକୁ ଇଚ୍ଛା ହେଉଛି ତାହାକୁ ଡାକ, କିନ୍ତୁ ମୁଁ ତମକୁ ଛାଡ଼ିବିନି, ବୁଝିପାରିଲ?